ନମସ୍କାର ଶ୍ରୋତାବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଇନ୍ଦୁଭୂଷଣ ମହାନ୍ତି, ଶାନ୍ତିନଗର ବାଲେଶ୍ୱରରୁ। ଆଜି ମୁଁ ଆପଣମାନଙ୍କୁ କଣିହାଁ ସରକାରୀ ଉଚ୍ଚ ବିଦ୍ୟାଳୟ ଅନୁଗୁଳରେ ଶିକ୍ଷକତା କରୁଥିବା ଶ୍ରୀଯୁକ୍ତ ସିଦ୍ଧିପ୍ରକାଶ ସାହୁଙ୍କର ଗଳ୍ପ ଗୋଟିଏ ଶୁଣାଇବି। ବୃତ୍ତିରେ ସେ ଶିକ୍ଷକ ହେଲେ କ'ଣ ହେବ, ସିଦ୍ଧିପ୍ରକାଶ ସାହୁଙ୍କର ରୁଚି ହେଉଛି ସାହିତ୍ୟ ସାଧନା। ତାଙ୍କର କେତେ କବିତା ଏବଂ ଗଳ୍ପ ସଂକଳନ ମଧ୍ୟ ୟା ଭିତରେ ପ୍ରକାଶିତ ହୋଇସାରିଲାଣି। ଆଜି ଆସନ୍ତୁ ତାଙ୍କର ସଦ୍ୟତମ ଗଳ୍ପ ସବୁ ମାୟାରେ ବାୟା ଗଳ୍ପଟିକୁ ମୁଁ ଆପଣମାନଙ୍କୁ ଶୁଣାଇବି। ଗଳ୍ପ ସବୁ ମାୟାରେ ବାୟା। ଦାଣ୍ଡ ଅଗଣାରେ ଥାଇ ଅମରେନ୍ଦ୍ର ବାବୁ ଡାକ ଛାଡ଼ିଲେ, ଆରେ ହେ ଯୋଗୀପୁଅ, ଏଠାକୁ ଆସିଲୁ। ଆଉ ଥରେ ମନବୋଧ ଚଉତିଶାରୁ ତୋର ସେ ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି ଗୀତଟିକୁ ଥରେ ଗାଇ ଶୁଣାଇଲୁ। ଏତିକି କହି ନିଜର ବାଘୁଆ ନିଶହଳକୁ ସଜାଡ଼ି ଦେଇ ଧଳା ଧଳା କାତିଆ ଛାଡ଼ି ପଡ଼ୁଥିବା ପ୍ଲାଷ୍ଟିକ୍ ଚୌକିଟିକୁ ସଜାଡ଼ି ଦେଇ ବସି ପଡ଼ିଲେ ଅମରେନ୍ଦ୍ର ବାବୁ। ଯୋଗୀ ପୁଅ ବି ଖୁସିରେ ଗାଇ ଚାଲିଲା ମନବୋଧ ଚଉତିଶାର କ ଠାରୁ କ୍ଷ ପର୍ଯ୍ୟନ୍ତ ସମସ୍ତ ପଦକୁ। ଯୋଗୀ ପୁଅ ଯେତିକି ଯେତିକି ଆନନ୍ଦରେ କେନ୍ଦାରା ବଜାଇ ମନବୋଧ ଚଉତିଶାକୁ ଗାଉଥାଏ, ଅମରେନ୍ଦ୍ର ବାବୁଙ୍କ ଆଖିରୁ ସେତିକି ସେତିକି ଲୁହଧାର ବୋହିଯାଉଥାଏ। ଯୋଗୀ ପୁଅ ଆନନ୍ଦିତ ହେବା ଏବଂ ଅମରେନ୍ଦ୍ର ବାବୁଙ୍କ ଆଖିରୁ ଅମାନିଆ ଲୁହ ତଳକୁ ତଳକୁ ଖସି ଆସିବାର କାରଣ ଆମକୁ ଜଣା ନଥିଲେ ବି ସେ ଦୁଇ ଜଣଙ୍କୁ ବେଶ ଭଲ ଭାବରେ ଜଣାଥିଲା। ଯୋଗୀ ପୁଅ ଭାବୁଥାଏ, ଆଜି ମୁଁ ଉପଯୁକ୍ତ ଶ୍ରୋତାଟିଏ ପାଇଛି ଏବଂ ତାଙ୍କଠୁ ଭଲ ପୁରସ୍କାର ବି ପାଇବି। ମୋର କଣ୍ଠ ଓ କେନ୍ଦାରର ଯାଦୁରେ ବାବୁ କାନ୍ଦୁଛନ୍ତି, ତେଣୁ ମୁଁ ବି ବେଶ କିଛି ପୁରସ୍କାର ଆଜି ପାଇଯିବି। ଗୀତଟି ଶେଷ ହେଲେ ମୋର ଥାଳ ପରିପୂର୍ଣ୍ଣ ହୋଇଯିବ ଓ ବାବୁଙ୍କ ଘରେ ସୁମିଷ୍ଟ ଭୋଜନଟିଏ ବି ହେବ। କିନ୍ତୁ ସେସବୁ କିଛି ହେଲା ନାହିଁ। ଯୋଗୀ ପୁଅର କଣ୍ଠସ୍ୱର ସହିତ କେନ୍ଦାରରୁ ନିର୍ଗତ ଝଙ୍କାର ମଧ୍ୟ କମିଗଲା। କିଛି ସମୟର ନୀରବତା ପରେ ଅମରେନ୍ଦ୍ର ବାବୁ କହିଲେ, ଯୋଗୀ ପୁଅ, ତୁମକୁ ଉପହାର ଦେବା ପାଇଁ ମୋ ପାଖରେ କିଛି ନାହିଁ। ମୁଁ ଆଜି ସମ୍ପୂର୍ଣ୍ଣ ନିଃସ୍ୱ ଏବଂ ଏକ ଅଲୋଡ଼ା ଅଚଳ ମୁଦ୍ରାଟିଏ। ଯୋଗୀ ପୁଅ ବାବୁଙ୍କ ଦୁଃଖରେ ସମବେଦନା ଜଣାଇ କହିଲା, କିଛି ନାହିଁ ଆଜ୍ଞା, ଆମେ ତ ଯୋଗୀ ଲୋକ। ଏହି ଲାଉତୁମ୍ବା ହେଉଛି ଆମର ପାତ୍ର। ଲୋକମାନଙ୍କୁ ଏହିପରି ଟୀକା ଗୋବିନ୍ଦଚନ୍ଦ୍ର ଏବଂ ମନବୋଧା ଚଉତିଶର ଧାର୍ମିକ ତତ୍ତ୍ୱ ଶୁଣାଇ ଯଦି କିଛି ପାଉ ତେବେ ସେଥିରେ ଚଳିଯାଉ। ବାଟରେ ଯଦି କେହି ବୁଭୁକ୍ଷୁ ଜନତା ଦେଖୁ, ସେଇ ଲାଉତୁମ୍ବାରେ ଥିବା ଖାଦ୍ୟରୁ କିଛି ପ୍ରଦାନ କରୁ। ଯାହା ଖାଇଥିବ ପେଟକୁ, ଯାହା ରଖିଥିବ ଖଣ୍ଟକୁ। ଏହାର ଅର୍ଥ ବୁଝାଇବାକୁ ଯାଇ ଯୋଗୀ ପୁଅ ପୁଣି କହିଲା, ଆପଣ ଯାହା ଖାଇବେ କେବଳ ପେଟକୁ ହିଁ ଖାଇବେ, ଆଉ ଯାହା ସଞ୍ଚୟ କରି ରଖିଥିବେ ସେସବୁ ପରଲୋକ ହିଁ ଖାଇବେ। ଅମରେନ୍ଦ୍ର ବାବୁ ପଚାରିଲେ, ତାହେଲେ ନିଜ ସ୍ତ୍ରୀ ପୁଅ ସେମାନେ କ'ଣ ପର? ଯୋଗୀ ପୁଅ ଟିକେ ହସିଦେଇ କହିଲା, ସେମାନେ ତ ବେଶୀ ପର ଆଜ୍ଞା। ପାଉଥିବା ପର୍ଯ୍ୟନ୍ତ ସ୍ନେହ ଆଦର, ମହୁମାଛି ପରି ଆପଣ ସଞ୍ଚୟ କରି ରଖିଥିବେ ତାକୁ ଅନ୍ୟମାନେ ହିଁ ଭୋଗ କରିବେ। କେହି ନୁହେଁ କାହାର, ଧର୍ମ ଏକା ତୁମର। ଯୋଗୀ ପୁଅର ଏତିକି କଥାରେ କଇଁ କଇଁ ହୋଇ କାନ୍ଦି ଉଠିଲେ ଅମରେନ୍ଦ୍ର ବାବୁ। ଯୋଗୀ ପୁଅ ପ୍ରବୋଧନା ଦେଇ କହିଲା, ଥାଉ ଆଜ୍ଞା ଥାଉ, ମୋ କଥା ଯଦି ଆପଣଙ୍କୁ ବାଧିଲା ତେବେ ମୁଁ ଖୁବ୍ ଦୁଃଖିତ। ଏତିକି କହି ଯୋଗୀ ପୁଅ ତା ବାଟରେ ଚାଲିଗଲା। ଯାହା ଖାଇଥିବ ପେଟକୁ, ଯାହା ରଖିଥିବ ଖଣ୍ଟକୁ, ଏଇ କେତେଟା ଶବ୍ଦ ଅମରେନ୍ଦ୍ର ବାବୁଙ୍କୁ 10 ବର୍ଷ ତଳର ଘଟଣାବଳୀକୁ ମନେ ପକାଇ ଏପରି ବ୍ୟଥିତ କରି ପକାଇଲା ଯେ ମୁହଁଟାକୁ ତଳକୁ କରି ଅତୀତ ରାଜ୍ୟରେ ଭାସିଗଲେ ସେ। ପୋଲିସ ବିଭାଗରେ ଅଫିସର ଥିଲେ, ମୋଟା ଅଙ୍କରେ ଦରମା ମଧ୍ୟ ପାଉଥିଲେ। 2 3ଟି ଗୃହରକ୍ଷୀ ବଙ୍ଗଳା କାମରେ ସବୁଦିନ ଲାଗୁଥିଲେ। ମ୍ୟାଡ଼ାମ କିନ୍ତୁ ଥିଲେ ବେଶୀ ଅର୍ଥଲୋଭୀ। ବାବୁଙ୍କୁ ପ୍ରବର୍ତ୍ତାଇଲେ ଅଧିକ ଅର୍ଥ ଉପାର୍ଜନ ପାଇଁ। କାନିରେ ଶୁଏ, କାନରେ କହେ, ତା କଥା କି ଅନ୍ୟଥା ହୁଏ? ମୋଟ ଦରମା ପାଉଥିଲେ ଅସାମାଜିକ ଲୋକଙ୍କୁ ବାନ୍ଧିବା ପାଇଁ, କିନ୍ତୁ ଯେଉଁ ହାତରେ ସେମାନଙ୍କୁ ବାନ୍ଧିଥାନ୍ତେ ସେଇ ହାତରେ ଲାଞ୍ଚ ଖାଇ ସେମାନଙ୍କୁ ଛାଡ଼ି ଦେଉଥିଲେ। ଏତେ ଟଙ୍କା କ'ଣ ବା କରିବେ? ସ୍ତ୍ରୀଙ୍କ କଥାରେ ପଡ଼ି ଓଡ଼ିଶାର ସବୁ ମହାନଗର ମାନଙ୍କରେ ଫ୍ଲାଟ୍ ଏବଂ ବିଭିନ୍ନ ଜାଗାରେ ପ୍ଲଟ୍ ମଧ୍ୟ କିଣିଲେ। ଦାମୀ ଦେଶୀ କୁକୁର, BMW car ବି କିଣା ହେଲା। ଏତେ ସୁନା କିଣିଲେ ଯେ ମ୍ୟାଡ଼ାମ ଦିନେ ଦିନେ ସୁନାବେଶ ହୋଇ ଡ୍ରେସିଂ ଟେବୁଲ ସାମ୍ନାରେ ବସି ନିଜକୁ ବିଭିନ୍ନ ଢଙ୍ଗରେ ଦେଖନ୍ତି। ଶେଷକୁ ଅମରେନ୍ଦ୍ର ବାବୁ ତାଙ୍କର ଚଳନୀଟି ସତେ ଯେମିତି ମୋଗଲ ସମ୍ରାଟ ଆକବରଙ୍କ ଭଳି ପ୍ରତୀୟମାନ ହେଲା। ହେଲେ ସବୁଦିନ ସମାନ ଯାଏ ନାହିଁ। ଚାକିରି ଆଉ 2 ବର୍ଷ ଥାଏ। ଦିନେ ସକାଳ 5ଟାରେ କଲିଂ ବେଲ୍ ଶବ୍ଦରେ ଅମରେନ୍ଦ୍ର ବାବୁଙ୍କର ନିଦ ଭାଙ୍ଗିଗଲା। ବାବୁ ହାତରେ ଏକ ବ୍ୟାଗ୍ ଧରି ତରତର ହୋଇ କବାଟ ଖୋଲିଲେ, କାରଣ ସେ ସମୟଟା ହେଉଛି ସେମାନଙ୍କ ଆସିବା ସମୟ, ଯେଉଁ ସମୟରେ କି ବାବୁ ଖାଲି ବ୍ୟାଗ୍ଟା ଖୋଲି ଦେଖାଇ ଦିଅନ୍ତି ଆଉ ସେମାନେ ଟଙ୍କା ବେଡ଼ା କେତେଟା ବ୍ୟାଗ୍ରେ ପକାଇ ଦେଇ ଚାଲିଯାଆନ୍ତି। କବାଟ ଖୋଲି ଦେଉ ଦେଉ ସେଦିନ କିନ୍ତୁ ଅମରେନ୍ଦ୍ର ବାବୁ ଯାହା ଦେଖିଲେ, ସେଥିରେ ସତେ ଯେପରି ତାଙ୍କ ପାଦ ତଳୁ ମାଟି ଖସି ଯାଉଥିଲା। ପରିଚୟ ପତ୍ର ଦେଖାଇ ଘର ଭିତରକୁ ଧସେଇ ପଶି ଆସିଲେ ସିବିଆଇ ଟିମ୍। କିଲୋ କିଲୋ ସୁନା ଗହଣା, ଥାକ ଥାକ ଟଙ୍କା ବିଡ଼ା, ନେନ୍ତା ନେନ୍ତା ପାସବୁକ୍, ପୋଳା ପୋଳା ଜମିର ପଟାକୁ ଅଫିସରମାନେ ଆଣି ଡ୍ରଇଂ ରୁମ୍ରେ ପକାଇ ଦେଉଥାନ୍ତି। ସେଆଡ଼େ ଟିଭିରେ ରୁଲିଂ ଚାଲୁଥାଏ ଅମରେନ୍ଦ୍ର ବାବୁଙ୍କର ବିଭିନ୍ନ ସହରରେ ଥିବା ଅମରାପୁରର ବିଶଦ ବିବରଣୀ। ଶେଷରେ ଅମରେନ୍ଦ୍ର ବାବୁଙ୍କ ହାତରେ ହାତକଡ଼ି ପିନ୍ଧାଇ ସିବିଆଇ ଅଫିସରମାନେ ନେଇ ଚୌଦ୍ୱାର ଜେଲରେ ରଖିଦେଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚାକିରି ଗଲା, ଅନ୍ୟାୟରେ ଗଚ୍ଛିତ ସମ୍ପତ୍ତି ମଧ୍ୟ ଗଲା, ଭବିଷ୍ୟନିଧି ପାଣ୍ଠି ଗଲା। ଏମିତିକି ଯେଉଁ ପେନ୍ସନରେ ଅବସର ପରେ ଚାକିରିଆମାନଙ୍କର ସୁଖରେ ଗୁଜୁରାଣ ମେଣ୍ଟେ, ଶେଷରେ ସେତକ ମଧ୍ୟ ସରକାରଙ୍କ ଦ୍ୱାରା ବାଜେୟାପ୍ତ ହେଲା। 5 ବର୍ଷ ପରେ ଜେଲରୁ ମୁକୁଳି ପରିବାର ଧରି ଗାଁକୁ ଫେରିଲେ ଅମରେନ୍ଦ୍ର ବାବୁ। ବୋହୂ ତାଙ୍କର ବଡ଼ ଘରର ଝିଅ। ପୁଅ ବାଧ୍ୟ ହୋଇ କୌଣସି ଏକ ଛୋଟ କମ୍ପାନୀରେ ଚାକିରି କଲା। କିଛିଦିନ ସମସ୍ତେ ଅମରେନ୍ଦ୍ର ବାବୁଙ୍କୁ ସାନ୍ତ୍ୱନା ଦେଲେ। କ୍ରମେ ଘରର ଆର୍ଥିକ ଅନଟନ ଦେଖାଗଲା। ଚାଲିଲା ପରସ୍ପରର ପରସ୍ପର ପ୍ରତି ଆକ୍ଷେପ ଓ ପ୍ରତି ଆକ୍ଷେପ। କ୍ରମେ କ୍ରମେ ଏହା ବିକଟାଳ ରୂପ ଧାରଣ କଲା। ଅଗଣାରେ ବସି ଏମିତି କେତେ କ'ଣ ସେହି ଅତୀତ ସ୍ମୃତିରେ ଭାସି ଚାଲିଥାନ୍ତି ଅମରେନ୍ଦ୍ର ବାବୁ। ମଝିରେ ମଝିରେ ଲୁହଧାର ତଳକୁ ଖସି ପଡ଼ୁଥାଏ। ସକାଳୁ କିଛି ଖାଇନାହାନ୍ତି ସେ। ହଠାତ୍ ବୋହୂର କର୍କଶ ସ୍ୱରରେ ଅମରେନ୍ଦ୍ର ବାବୁଙ୍କର ଦୁଃଖଦ ସ୍ମୃତିରେ ଭଟ୍ଟା ପଡ଼ିଲା। ବୋହୂ କହୁଥିଲେ, ଆସ ଖାଇବ, ଯେଉଁ ତ କର୍ମ କରିଛ ଶୁଣିଲେ ଲାଜ ଲାଗୁଛି, ଏଣେ ବାଦଶାହ ପରି ଚୌକିରେ ବସିଛ ଯେ। ସେଦିନ ଟିଭିରେ ଶୁଣିଥିଲେ ବାଦଶାହ ଶବ୍ଦଟିକୁ ସିବିଆଇ ଟିମ୍ର ଘର ଖାନତଲାସୀ ବେଳେ। ଆଜି ପୁଣି ସେହି ଶବ୍ଦ। କଥାଟା ତୀକ୍ଷ୍ଣ ତୀର ଭଳି ଭେଦ କଲା ଅମରେନ୍ଦ୍ର ବାବୁଙ୍କ ଅସହାୟ ଆତ୍ମାକୁ। ମନେ ପଡ଼ିଗଲା ଯୋଗୀ ପୁଅର ସେଇ କଥାଟିକୁ। ଆଖିରେ ତାଙ୍କର ଲୁହ ଆସିଗଲା। ଯେଉଁମାନଙ୍କୁ ସୁନା ଦୋଳିରେ ଝୁଲାଉଥିଲେ, ଯେଉଁମାନଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଏତେ ଫନ୍ଦି ଫିକର କରୁଥିଲେ, ଆଜି ତ ସେମାନେ ସାତପର। ସତରେ ଏସବୁ କେବଳ କ'ଣ ମିଛ ମାୟା? ଚୌକିରୁ ଉଠି ଏକମୁହାଁ ହେଇ ଚାଲିଥାନ୍ତି ଅମରେନ୍ଦ୍ର ବାବୁ। କେହି ଜଣେ ପଛଆଡ଼ୁ ଅମରେନ୍ଦ୍ର ବାବୁଙ୍କୁ ଦେଖାଇ କହୁଥାଏ, କର୍ମଟି ସୁଖ ଦୁଃଖଦାତା, ବିଶ୍ୱ ସଂସାରେ ବଳବନ୍ତା। ଲୁହରେ ଜାଲି ଜାଲି ହୋଇ ଦେଖାଯାଉଥିବା ରାସ୍ତା ଉପରେ ଏକ କୁକୁର ଉପରେ ଗୋଡ଼ ପକାଇଦେଲେ ଭୁଲରେ ଅମରେନ୍ଦ୍ର ବାବୁ। କୁକୁରର କାଇଁ କାଇଁ ଶବ୍ଦରେ ଅମରେନ୍ଦ୍ର ବାବୁକୁ ଲାଗୁଥିଲା ସତେ ଯେପରି ସେ କୁକୁରଟି କହୁଥିଲା, ଏ ଲାଞ୍ଚୁଆ, ଆରେ ଠିକ୍ ଭାବେ ରାସ୍ତାରେ ଚାଲ। ଏମିତି ଚାଲି ଚାଲି ଅମରେନ୍ଦ୍ର ବାବୁ କେତେବେଳେ ଯେ ଘରଠାରୁ 2-3 କିଲୋମିଟର ଦୂର ରେଳ ରାସ୍ତା ଉପରକୁ ଚାଲିଗଲେଣି ଧ୍ୟାନ ନଥିଲା ତାଙ୍କର। ମନେ ମନେ ଭାବୁଥାନ୍ତି, ସତରେ ଟଙ୍କା ପଛରେ ଗୋଡ଼ାଇଲେ କେତେବେଳେ ଯେ ଟଙ୍କା ରୂପୀ ଘୋଡ଼ାର ଲାତ ଖାଇ ମୁଣ୍ଡ ଫାଟିବ ଠିକ୍ ନାହିଁ। ମୁଁ ହେଲେ କିପରି ମରିଯାଆନ୍ତି ଯେ ଏ ଦୁର୍ନାମରୁ ତରିଯାଆନ୍ତି। ସତକୁ ସତ ସେତେବେଳକୁ ଦ୍ରୁତଗାମୀ ଟ୍ରେନ୍ଟା ଆସି ଅମରେନ୍ଦ୍ର ବାବୁକୁ ସବୁଦିନ ପାଇଁ ସେ ଲାଞ୍ଚୁଆ ବିଶେଷଣରୁ ମୁକ୍ତ କରିଦେଲା। ଟ୍ରେନ୍ର ଭୀମଗର୍ଜନ ଶବ୍ଦରେ ଅମରେନ୍ଦ୍ର ବାବୁଙ୍କର ଶେଷ ପଙ୍କ୍ତିଟି ସବୁ ମାୟାରେ ବାୟା କେଉଁଆଡ଼େ ଅଦୃଶ୍ୟ ହୋଇଯାଇଥିଲା। ତ ଶ୍ରୋତାବନ୍ଧୁ, ଏଇଠି ସରିଲା ଶ୍ରୀଯୁକ୍ତ ସିଦ୍ଧିପ୍ରସାଦ ସାହୁଙ୍କର ଗଳ୍ପ ସବୁ ମାୟାରେ ବାୟା। ଆଶା କରେ ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ଧନ୍ୟବାଦ।